ଦୀର୍ଘଦିନ ଲକଡାଉନ ଆଉ ସଟଡାଉନ ପରେ ମଧ୍ୟ କମିନି ମହାମାରୀ କରୋନାର କାୟା। ଯଦିଓ ରାଜ୍ୟରେ କରୋନା କିଛିଟା ତଳମୁହାଁ ହୋଇଛି, ତଥାପି ଥମିନି ସଂକ୍ରମଣ। ବିଶେଷ କରି ସଂକ୍ରମଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। ଜୀବନ ଆଉ ଜୀବିକାକୁ ଆଖି ଆଗରେ ରଖି ରାଜ୍ୟ ସରକାର କଟକଣାରେ କରିଛନ୍ତି କିଛିଟା କୋହଳ, କିନ୍ତୁ ଅମାନିଆମାନଙ୍କୁ କିଛି ବି ପଡୁନି ଫରକ। ଦେଖନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରର ଝାରପଡ଼ା ମାର୍କେଟର ଦୃଶ୍ୟ। ନାହିଁ ସାମାଜିକ ଦୂରତା କି ନାହିଁ ମୁହଁରେ ମାସ୍କ। କମଶନରେଟ୍ ପୋଲିସ୍ ଆଦାୟ କରୁଛି କିଛି ଅମାନିଆଙ୍କ ଠାରୁ ଫାଇନ୍।
ଭାଇ, କଣ ସରକାର ନିୟମ କରିଦେଲା ମାସ୍କ ପିନ୍ଧିବନି?
ହଁ, ପିନ୍ଧିବି।
କାଇଁ ପିନ୍ଧୁନ? ନା, ଆପଣଙ୍କର ସରକାରଙ୍କ ପାଖରେ ସବୁବେଳେ ଅଭିଯୋଗ ଥାଏ ଯେ ଆପଣ ଦୋକାନ ଖୋଲିବେନି, ଆପଣ 2ଟା ଯାଏଁ ଦେଲେ ସବୁ ଜିନିଷ ଇଏ କଲେ। ଆପଣ ଯୋଉ ସଂକ୍ରମିତ ଅବିକା ଅଛି ଯୋଉ ଜିନିଷ, ଆପଣ ଯୋଉ ମାସ୍କ ପିନ୍ଧି ଦୂରତା ଇଏ କରିବେନି, ତାହେଲେ ଆପଣ କଣ କହୁଛନ୍ତି?
ଆଜ୍ଞା, ମାର୍ଜିନ ରଖିକି ବେପାର କରିବାକୁ ପଡ଼ିବ।
ନା, ମୁଁ ଆପଣଙ୍କୁ ବେପାର କଥା ପଚାରୁନି, ଆପଣଙ୍କୁ ପଚାରୁଛି ଆପଣ ମାସ୍କ ପିନ୍ଧିକି ଦେଇଥିଲେ ଲୋକଙ୍କୁ?
ଆଜ୍ଞା, ଦଉଛି ସବୁବେଳେ।
କେମିତି? ଆପଣ ଭିଡ଼ିଓ ଏଇଠି ଅଛି, ଆପଣଙ୍କୁ ଅବିକା ଇଏ କରିବି, ଆପଣ ମାସ୍କ ପିନ୍ଧି ନଥିଲେ।
ଆଜ୍ଞା, ମୁଁ ବୁଝିଲି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।